सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ମୁଁ ଚାହେଁ ମୋ ରାଜ୍ୟର ପିଲା ନୂଆ ନୂଆ ଟେକ୍ନୋଲୋଜି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ।
ମୁଁ ଭବିଷ୍ୟତରେ ସାଇଣ୍ଟିଷ୍ଟ ସାର୍ ହେବା ପାଇଁ ଚାହୁଁଛି।
ମୋର ସ୍ୱପ୍ନ, ମୁଁ ଜଣେ IAS officer ହେବି।
Very good, all the best, ହେଇପାରିବ।
ମୋର ଲକ୍ଷ୍ୟ, ମୁଁ ଗୋଟେ ଡକ୍ଟର ହେବି। ମୋର ଏହି ସ୍ୱପ୍ନକୁ ପୂରା କରିବାରେ ମୋତେ ସାହାଯ୍ୟ କରିବ ଆମର ଏଇ 5T school.
ମୋର ଜୀବନର ଲକ୍ଷ୍ୟ, ମୁଁ ଜଣେ ଭଲ ଫୁଟବଲ ଖେଳାଳି ହେବି। ମୋ 5T school ମୋ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୋ ମନ ଭିତରେ ଆତ୍ମବିଶ୍ୱାସ ଭରି ଦେଇଛି। ମୁଁ ନିଶ୍ଚୟ ମୋ ଜୀବନର ଲକ୍ଷ୍ୟକୁ ପୂରଣ କରିବି।
ବର୍ତ୍ତମାନ ଆମ ବିଦ୍ୟାଳୟଟି 5T ରେ ଅନ୍ତର୍ଭୁକ୍ତ ବା ରୂପାନ୍ତରୀକରଣ ହେଇସାରିଛି, ଯଦ୍ୱାରା ଆମ ବିଦ୍ୟାଳୟର ରୂପରେଖ, ତାର ଯୋଉ ଆକୃତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ଦୀର୍ଘ 10-12 ବର୍ଷ ପରେ ଆଜି ସ୍କୁଲକୁ ଦେଖିଲା ବେଳକୁ ନିଜକୁ ଖୁସି ଓ ଗର୍ବ ଅନୁଭବ ହେଉଛି। କେବେ ଆମେ ସ୍ୱପ୍ନରେ ବି ଭାବିନଥିଲି ଏମିତି ପରିବେଶ ଆମକୁ ଦିନେ ନା ଦିନେ ଦେଖିବାକୁ ପଡ଼ିବ।
ସ୍ମାର୍ଟ କ୍ଲାସରୁମ୍ ହେବା ଦ୍ୱାରା କଠିନ ବିଷୟକୁ ଆମେ ସହଜରେ କଳ୍ପନା କରିପାରିଥାଉ ଏବଂ ଏହା ସମ୍ବନ୍ଧୀୟ ଫଟୋ ଓ ଭିଡ଼ିଓକୁ ଆମେ ଦେଖିକରି ସରଳ ଭାବରେ ବୁଝିପାରିଥାଉ।
ଇ ଲାଇବ୍ରେରୀରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ ମାଧ୍ୟମରେ ସେମାନେ ଏକ ସମୟରେ ଏକାଧିକ ବହି ସେମାନେ ପଢି ପାରୁଛନ୍ତି।
ଉନ୍ନତମାନର ବିଜ୍ଞାନାଗାର, ବିଜ୍ଞାନ ଉପକରଣ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ପାଇଛୁ।
ଖେଳ ପଡ଼ିଆ ମଧ୍ୟ ବହୁତ ଆକର୍ଷିତ ହେଇଛି। ବ୍ୟାଡମିଣ୍ଟନ ଖେଳି ପାରୁଛନ୍ତି ଏବଂ ସେମାନଙ୍କର ଫିଜିକାଲ ଫିଟନେସ୍ ମଧ୍ୟ ରହିପାରୁଛି।
ସ୍ୱଚ୍ଛ ପାନୀୟ ଜଳ, ହାଇଜିନିକ୍ ଟଏଲେଟ୍ ହେବା ଦ୍ୱାରା ପିଲାମାନେ ସୁସ୍ଥ ହୋଇପାରିଛନ୍ତି। ଗାର୍ଡେନ ହେବା ଦ୍ୱାରା ପିଲାମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ଆକର୍ଷିତ ହୋଇପାରିଛନ୍ତି।
ବିଦ୍ୟାଳୟର ପ୍ରତ୍ୟେକ କାନ୍ଥରେ ଆକର୍ଷଣୀୟ ଚିତ୍ର ଦେଖି ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢୁଛି।
ଆଜି ଏଇ ଯେଉଁ ବିଦ୍ୟାଳୟ ସେ ନିଜସ୍ୱ ପଟା ପାଇଛି ଓ ଏ ବିଦ୍ୟାଳୟର ମାଲିକ ନିଜେ ସ୍କୁଲ ହେଇପାରିଛି।
ବିଦ୍ୟାଳୟକୁ ଫ୍ରି ଅଫ୍ ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ ସୁବିଧା ପିଲାମାନଙ୍କୁ ମାଗଣାରେ ଯୋଗାଇ ଦେଉଅଛନ୍ତି।
ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଇଁ ପକ୍କା ସଡ଼କ ଯୋଜନା ହୋଇଛି।
5T ଦ୍ୱାରା କେବଳ ବିଦ୍ୟାଳୟର ରୂପାନ୍ତରଣ ହୋଇନାହିଁ, ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମଧ୍ୟ ରୂପାନ୍ତରଣ ହୋଇଛି, ଶିକ୍ଷାର ରୂପାନ୍ତରଣ ହୋଇଛି।
ମୋ ସ୍କୁଲକୁ 5Tରେ ରୂପାନ୍ତରିତ କରିଥିବାରୁ
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମେମାନେ ବହୁତ ଖୁସି ଅଛୁ କି ଆମ ସ୍କୁଲକୁ ସରକାର 5Tର ଅନ୍ତର୍ଭୁକ୍ତ କରାଇଲେ, ଆମକୁ ଏତେ ସାରା ସୁବିଧା ସୁଯୋଗ ଦେଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
5T high school ଟ୍ରାନ୍ସଫର୍ମେସନରେ ଆଜି ଭଦ୍ରକ ଜିଲ୍ଲାର ମୋଟ 124ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି।
ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।